ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖପାତ୍ର ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି ସେ।
ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱ। ତ ତେଣୁକରି ଆଜି ସେଇ ଉଦ୍ଦେଶ୍ୟରେ ଆଜି ମୁଁ ବିଜେଡ଼ି ଦଳରେ ମୁଁ ଜଏନ୍ କଲି ଏବଂ ମୋତେ ଯେହେତୁ ସାଦର ଗଣିତ ଗ୍ରହଣ କରିଥିବାରୁ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ଆମର ଯାଜପୁର ବିଧାୟକ ଭୋଇ ଭାଇକୁ ମୋର ତରଫରୁ ବହୁତ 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 ଧନ୍ୟବାଦ। ଏବଂ ଆମ ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁ ହିସାବରେ ପାତ୍ର ଭାଇ ଏବଂ ଆମର ମାଝୀ ବାବୁ ଆରମ୍ଭ କରି ମୋତେ ଯେନ୍ ହିସାବରେ ଗ୍ରହଣ କରିଥିବାରୁ ମୋର ତରଫ ଏବଂ ମୋତେ ଦଳ ଯେକୌଣସି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ମୁଁ ଅକ୍ଷର ଅକ୍ଷର ପାଳନ କରିକିରି ମୁଁ ତାର କାମ କରିବି। ଏଇଟା ମୋର ତରଫରୁ ନମସ୍ତେ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଅଧିରାଜ ଭାଇ ଅଛନ୍ତି ସେ
ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ମାନ୍ୟବର ଏମପି ସସ୍ମିତ ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଟୁକୁନି ସାହୁ ମହୋଦୟ, ପ୍ରିୟବ୍ରତ ଭାଇ ଏବଂ ଯାହାଙ୍କର ପାଇଁ ଏ ସଭା ଆୟୋଜନ ହେଉଛି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଆମର ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ବିଧିବଦ୍ଧ ଭାବରେ ଯେଉଁ ବିଜୁ ଜନତା ଦଳ ବିଜୁ ପରିବାରରେ ଆଜି ସାମିଲ ହୋଇଛନ୍ତି, ତାଙ୍କୁ ବିଜୁ ପରିବାର ତରଫରୁ ବହୁତ ବହୁତ ସ୍ୱାଗତମ ଏବଂ ତାଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ ଯେ ସେ ଆଜି ଆସିକରି ବିଜୁ ପରିବାରରେ ଆଜି ସେ ସାମିଲ ହେଲେ।
ମ୍ୟାଡମଙ୍କ ପାଇଁ ମ୍ୟାଡମ।
ତାଙ୍କୁ ବିଜୁ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ସମ୍ବର୍ଦ୍ଧନା ଦେଉଛୁ। ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଯେତେ ସବୁ ଆମ ଟିଟଲାଗଡ଼ ସଇଁତଲା ଅଞ୍ଚଳରୁ, ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଆଜି ଆମେ ବିଜୁ ପରିବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆସିଥିବାରୁ ସମସ୍ତଙ୍କୁ ଆମର ବିଜୁ ପରିବାର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମୁଁ ଅନୁରୋଧ କରିବି ଧନ୍ୟବାଦ ଜ୍ଞାପନ କରିବେ ଡକ୍ଟର।
ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ବିଜେଡିରେ ମିଶିଛନ୍ତି ଏହି ଟାଣୁଆ ନେତା। ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ସକ୍ରିୟ ସଦସ୍ୟ ଥିଲେ। 2009ରୁ 2014 ଯାଏଁ ସେ ଟିଟଲାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିଲେ। ଏଥିସହିତ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସେ କହିଛନ୍ତି ତାଙ୍କ ଭାଷଣରେ ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ବିଜେଡିରେ ଆସି ଯୋଗ ଦେଇଛନ୍ତି। ତାଙ୍କ ସହିତ ଶହ ଶହ ସମର୍ଥକ ଆସି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।